କ'ଣ କାରଣ ଆମେ ସବୁ ଅନୁମାନ କରିବା କଥା ନା, କାରଣ ଆମକୁ ଜଣାଅଛି। ସେ ଦଳରେ ଆତ୍ମସମ୍ମାନ ପୂର୍ବକ ବଞ୍ଚିବା କଷ୍ଟ ହେବ, ସେଥିପାଇଁ ଛାଡ଼ୁଥିବେ। ନମସ୍କାର।
ସେ ଦଳରେ କ'ଣ ଆତ୍ମସମ୍ମାନ ମିଳୁନି?
ଯଦି ମିଳୁଥାନ୍ତା ତାହେଲେ ସିନିୟର ମିନିଷ୍ଟର ମାନେ ଯାଇକରି ଜଣେ ସରକାରୀ କର୍ମଚାରୀ ପାଣ୍ଡିଆନଙ୍କ ରାସ୍ତା ସଫା କରିବା ପାଇଁ, ତମ୍ବୁ ବିଛାଇବା ପାଇଁ କାହିଁ ଯାଇଥାନ୍ତେ?
ଟ୍ରାଫିକ୍ ଜଗୁଛନ୍ତି।
ବର୍ତ୍ତମାନ ପ୍ରତ୍ୟେକ ସ୍ୱାଭିମାନୀ ଲୋକଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳ ହେଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିରେ ଲୋକତନ୍ତ୍ର ଅଛି, ସମସ୍ତ ପ୍ରତି ସମ୍ମାନ ବୋଧ ଅଛି ଏବଂ ବ୍ୟକ୍ତିବାଦ, ଏକଛତ୍ରବାଦ, ପରିବାରବାଦ, ବଂଶବାଦ ବିରୁଦ୍ଧରେ ରାଷ୍ଟ୍ରବାଦର ପ୍ରଚଣ୍ଡ ଝଙ୍କାର ଭାରତୀୟ ଜନତା ପାର୍ଟି ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରିଚାଲିଛି। ସୁତରାଂ ଏଠି କୌଣସି ବ୍ୟକ୍ତିବାଦର ସ୍ଥାନ ନାହିଁ କି ପରିବାରବାଦର ସ୍ଥାନ ନାହିଁ। ସେଠି ବିଜେଡ଼ି ଦଳରେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ବି ପାର୍ଟିର ଅଧ୍ୟକ୍ଷ ଥିଲେ, ଆଜି ବି ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ନେତାମାନେ ସଂଗଠନ ଚଳାନ୍ତି।
ଅନ୍ୟ ଏକ ଅଭିଯୋଗ ଆସୁଛି, ଆପଣ ଦଳ ଭାଙ୍ଗିବାକୁ ବି ପ୍ରୟାସ କରୁଛନ୍ତି ବିଜେପି।
ଆମେ କାହିଁ ଚେଷ୍ଟା କରିବୁ? ତାହେଲେ ସେ ପାରୁନାହାନ୍ତି ବୋଧେ, ଆମେ ଭାଙ୍ଗିବା ଚେଷ୍ଟା ଫେଲ୍ ମାରିଗଲେ। ସେମାନେ ଅଭିଯୋଗ କରୁଛନ୍ତି ଏଇଟା ଶିଆଳ ଅଙ୍ଗୁର କୋଳି ନ ପାଇଲେ ଖଟା ବୋଲି କହେ, ଏଇଟା ସେଇ ନ୍ୟାୟରେ ସେ କହୁଛନ୍ତି। ସେପରି ଚେଷ୍ଟା ସେମାନେ ବରାବର କରି ଆସିଥିଲେ 25 ବର୍ଷ ଧରିକି ଆମ ଦଳକୁ ଭାଙ୍ଗିବାକୁ। ଆମେ କାହିଁ କରିବୁ? ଆମର ତ ସବୁଆଡ଼େ ସଂଖ୍ୟାଗରିଷ୍ଠତା ଅଛି, ବିଧାନସଭାରେ, ଲୋକସଭାରେ, ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ଅଛି। ଆମେ କାହିଁ ତାଙ୍କ ଦଳ ଭାଙ୍ଗିବାକୁ ଚେଷ୍ଟା
ମମତା ମହନ୍ତଙ୍କ ପରେ ସୁଜିତ କୁମାର ପୁଣି ବିଜେପିକୁ ଯିବେ। ଦୁଇ ଦୁଇଟା ତାଙ୍କର ସାଂସଦ ବର୍ତ୍ତମାନ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ମାନେ ଗୋଟେ ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି।
ହେବା ସ୍ୱାଭାବିକ। ସେ ବିଜେପିକୁ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏତେ ବଡ଼ 25 ବର୍ଷର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳରୁ ଯେତେବେଳେ ଛାଡ଼ି ଛାଡ଼ିକି ଆସୁଛନ୍ତି MLA MP ମାନେ, ସେତେବେଳେ ନିଶ୍ଚୟ ଏଇଟା ଗୋଟେ ଚର୍ଚ୍ଚାର ଯୋଗ୍ୟ ବିଷୟ।
ଆଗକୁ କିଏ ସେମିତି ବି ଯୋଗ ଦେଇପାରନ୍ତି ବି।
ମୁଁ ଜାଣିନି କାହା ନାଁ ଆସୁଛି, ମୋ ପାଖରେ କିଛି ତଥ୍ୟ ନାହିଁ।
ଆପଣ ସାଂସଦ ଭାବେ ଆପଣଙ୍କ ସହିତ କେବେ ଯୋଗାଯୋଗ କରିଛନ୍ତି ସୁଜିତ କୁମାର? ୟା ପୂର୍ବରୁ ଅଭିଯୋଗ କରିଛନ୍ତି ଦଳ କଥା କହିବାକୁ?
ନା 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 କରନା। ଠିକ୍, ନମସ୍କାର
ଆଜ୍ଞା, ଜଣଙ୍କ ପରେ ଜଣେ କିନ୍ତୁ ବିଜେଡି ଛାଡୁଛନ୍ତି ଆଉ ବିଜେପି ହାତ ବିଜେପି ମେମ୍ବର ହଉଛନ୍ତି।
ଆଜ୍ଞା।
ୟା ପଛରେ କ'ଣ କାରଣ ଭାବୁଛନ୍ତି?
କ'ଣ କାରଣ ଆମେ ସବୁ ଅନୁମାନ କରିବା କଥା ନା, କାରଣ ଆମକୁ ଜଣାଅଛି। ସେ ଦଳରେ ଆତ୍ମସମ୍ମାନ ପୂର୍ବକ ବଞ୍ଚିବା କଷ୍ଟ ହେବ, ସେଥିପାଇଁ ଛାଡ଼ୁଥିବେ। ନମସ୍କାର।
ସେ ଦଳରେ କ'ଣ ଆତ୍ମସମ୍ମାନ ମିଳୁନି?
ଯଦି ମିଳୁଥାନ୍ତା ତାହେଲେ ସିନିୟର ମିନିଷ୍ଟର ମାନେ ଯାଇକରି ଜଣେ ସରକାରୀ କର୍ମଚାରୀ ପାଣ୍ଡିଆନଙ୍କ ରାସ୍ତା ସଫା କରିବା ପାଇଁ, ତମ୍ବୁ ବିଛାଇବା ପାଇଁ କାହିଁ ଯାଇଥାନ୍ତେ?
ଟ୍ରାଫିକ୍ ଜଗୁଛନ୍ତି।
15 ଦିନ ମାସେ ଲେଖେ କାହିଁ ରହି ଟ୍ରାଫିକ୍ କଣ୍ଟ୍ରୋଲ କରୁଥାନ୍ତେ? ପୁଣି 100 ମିଟର ଦୂରରେ ରହିବେ, ଷ୍ଟେଜକୁ ଯାଇପାରିବେନି, ସେ ଭାଷଣ ଦେବେ, ସେ ଉଦ୍ବୋଧନ ଶୁଣିବେ। ଏଇଟା କ'ଣ ଗଣତନ୍ତ୍ର?
କିଛି ପରିବର୍ତ୍ତନରେ ସାମିଲ ହେବେ ଅନେକ।
ଏବେ ବି କ'ଣ ସେଠି କ'ଣ ପାଣ୍ଡିଆନଙ୍କର ରାଜ ଚାଲିଛି କି?
ଏବେ ଚାଲିଛି କି ନାହିଁ ମୁଁ କ'ଣ ଏତେ ତାଙ୍କ ଦଳର ମୁଁ କର୍ମୀ ନା, ମୁଁ କେମିତି ଜାଣିବି? ଆମେ ବାହାରୁ ଯାହା ଦେଖୁଥିଲୁ ସେଇଟା କହୁଛୁ।